ଆଜି ଆମେ ଏମିତି କିଛି ଫ୍ରେଜାଲ୍ ଭର୍ବସ୍ ଦେଖିବା, ଯେଉଁଟାକି ଆମେ ଆମର ଡେଲି କନଭରସେସନରେ ଅଧିକ ମାତ୍ରାରେ ୟୁଜ୍ କରିଥାଉ। କଥା କଥାରେ ହିଁ ଆମେ ଏମିତି ଫ୍ରେଜାଲ୍ ଭର୍ବସ୍ ୟୁଜ୍ କରିଥାଉ, ଯେଉଁଟା ଯଦି ଆମେ ଏସବୁ ଫ୍ରେଜାଲ୍ ଭର୍ବସ୍ ଜାଣିଯିବା, ତାହେଲେ ଆମ ପାଇଁ ଇଂଲିଶ କହିବା ବି ଆହୁରି ସହଜ ହେଇଯିବ। ଆଣ୍ଡ ଆମେ ସ୍ମାର୍ଟ ୱେରେ ଏସବୁ ଫ୍ରେଜାଲ୍ ଭର୍ବସ୍କୁ ମାନେ ୟୁଜ୍ କରିକି ସ୍ମାର୍ଟ ୱେରେ ଇଂଲିଶ ବି କହିପାରିବା। ତାହେଲେ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ସୋ ଆମର ଫର୍ଷ୍ଟ ଫ୍ରେଜାଲ୍ ଭର୍ବ ହେଉଛି ଗେଟ୍ ଷ୍ଟାର୍ଟେଡ଼। ଓକେ, ଗେଟ୍ ଷ୍ଟାର୍ଟେଡ଼ର ଅର୍ଥ କ'ଣ? ଗେଟ୍ ଷ୍ଟାର୍ଟେଡ଼ ତାର ଅର୍ଥ ହେଉଛି କୌଣସି କାର୍ଯ୍ୟକୁ ଆରମ୍ଭ କରିବା। କୌଣସି କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଆମେ କ'ଣ ୟୁଜ୍ କରିବା ଫ୍ରେଜାଲ୍ ଭର୍ବ ନା ଗେଟ୍ ଷ୍ଟାର୍ଟେଡ଼। ଯେମିତି ଆମେ କହିବା, "Let's get started." ଚାଲ ଆରମ୍ଭ କରିବା। ଚାଲ ଆରମ୍ଭ କରିବା, "Let's get started." ଚାଲ ଆରମ୍ଭ କରିବା। ଏଠି ଯେମିତି ଆମେ ୟୁଜ୍ କଲେ କି "Let's get started." ତ ଗେଟ୍ ଷ୍ଟାର୍ଟେଡ଼ର ଅର୍ଥ ହେଉଛି କୌଣସି କାର୍ଯ୍ୟକୁ ଆରମ୍ଭ କରିବା। ନେକ୍ସଟ ହେଉଛି come forward. Come forward means ଆଗକୁ ଆସ। କମ୍ ଫରୱାର୍ଡ଼ ମିନ୍ସ ଆଗକୁ ଆସ। କାହାକୁ ଯଦି ଆମକୁ କହିବାର ଥିବ କି ଆଗକୁ ଆସ ବୋଲି, ଆମେ କମ୍ ଫରୱାର୍ଡ଼ ୟୁଜ୍ କରିପାରିବା। ଯେମିତି ଆମେ କହିବା, "Come a few steps forward." କିଛି ପାଦ ଆଗକୁ ଆସ। କିଛି ପାଦ ଆଗକୁ ଆସ। "Come a few steps forward." Okay, "Come a few steps forward." କିଛି ପାଦ ଆଗକୁ ଆସ। ଏଠି ଯେମିତି ଆମେ କମ୍ ଆଣ୍ଡ ଫରୱାର୍ଡ଼ ମଝିରେ ହିଁ ଆମେ ୟୁଜ୍ କଲେ ଏ ଫ୍ୟୁ ଷ୍ଟେପ୍ସ। ଓକେ, ତ ଆପଣମାନଙ୍କୁ ଲକ୍ଷ୍ୟ କରିବାକୁ ବି ପଡ଼ିବ କି କେମିତି ଆମେ ୟୁଜ୍ ବି କରୁଛେ ଫ୍ରେଜାଲ୍ ଭର୍ବସ୍କୁ। ଯେମିତି ଆମେ କହିବା, ନେକ୍ସଟ ହେଉଛି move backward. Move backward means ପଛକୁ ଯିବା। କାହାକୁ ଯଦି ଆମେ କହିବା କି ପଛକୁ ଯାଅ, ସେଠି ଆମେ କ'ଣ ୟୁଜ୍ କରିବା ନା ମୁଭ୍ ବ୍ୟାକୱାର୍ଡ଼। ଯେମିତି ଆମେ କହିବା, "Move a few steps backward." କିଛି ପାଦ ପଛକୁ ଯାଅ। "Move a few steps backward." କିଛି ପାଦ ପଛକୁ ଯାଅ। ତାହେଲେ ପଛକୁ ଯିବା ପାଇଁ ଆମେ କେଉଁ ଫ୍ରେଜାଲ୍ ଭର୍ବ ୟୁଜ୍ କରିବା ନା move backward. Okay, move backward means ପଛକୁ ଯିବା। ନେକ୍ସଟ ହେଉଛି zip up. Zip up means zip ବନ୍ଦ କରିବା। ଜିପ୍ ମିନ୍ସ ହେଉଛି ଚେନ୍। ଯେମିତି ଆମର ଜ୍ୟାକେଟ୍ କି ଡ୍ରେସ୍ରେ ଚେନ୍ ଯେଉଁ ଲାଗିଥାଏ, ସେଇ ଚେନ୍କୁ ଆମେ କ'ଣ କହିଥାଉ ନା ଜିପ୍ କହିଥାଉ। ତ ସେଇଟା ଯେତେବେଳେ ଆମେ ବନ୍ଦ କରିବା ପାଇଁ କହିବା କାହାକୁ ବା ତା ବିଷୟରେ ଯଦି କହିବା, ଆମେ କ'ଣ କହିବା ନା ଜିପ୍ ଅପ୍ ମିନ୍ସ ଚେନ୍ ବନ୍ଦ କର ବା ଚେନ୍ ବନ୍ଦ କରିବା ବା ଜିପ୍ ବନ୍ଦ କରିବା। ଯେମିତି ମୁଁ କହିବି, "Zip up the jacket." ଜ୍ୟାକେଟ୍ର ଚେନ୍ ବନ୍ଦ କର। ବା ଆମେ କହୁଛେ, ମୁଁ ସାମ୍ନାବାଲାକୁ କହୁଛି କି ତୁମ ଜ୍ୟାକେଟ୍ର ଚେନ୍ ବନ୍ଦ କର ବା ତୁମ ଜ୍ୟାକେଟ୍ ବନ୍ଦ କର। "Zip up your jacket." Okay, next ହେଉଛି ସିଟ୍ ବ୍ୟାକ୍। ସିଟ୍ ବ୍ୟାକ୍ର ଅର୍ଥ ହେଉଛି ପଛକୁ ଆଉଜେଇ ବସିବା। ସିଟ୍ ବ୍ୟାକ୍ର ଅର୍ଥ ହେଉଛି ପଛକୁ ଆଉଜେଇ ବସିବା। ଯେମିତି ଆମେ ବସୁ, ଆମ ପଛରେ ଯଦି କିଛି ମାନେ ଡେରି ହେବାର କିଛି ଥାଏ, ସେମିତି କିଛି ସ୍ପେସ୍, ତ ଆମେ କ'ଣ ଡେରି ହେଇଯାଉ ନା, ତ ସେ ପଛକୁ ଡେରି ହେଇ ବସିବା ବା ଆଉଜେଇ ବସିବାକୁ ଆମେ କ'ଣ କହିବା ନା ସିଟ୍ ବ୍ୟାକ୍। ଯେମିତି ଆମେ କହିବା, "Sit back and relax." ପଛକୁ ଯାଇ ଆରାମସେ ବସ ବା ପଛକୁ ଆଉଜି ହେଇକି ବସ ବା ପଛକୁ ଆଉଜି ହେଇକି ଆରାମସେ ବସ। Sit back. Okay, next ହେଉଛି ସିଟ୍ ଅପ୍। ସିଟ୍ ଅପ୍ର ଅର୍ଥ ହେଉଛି ସିଧା ବସିବା ବା ଉଠିକି ବସିବା। ସିଟ୍ ଅପ୍ ମିନ୍ସ ଆମେ ଯଦି ଏମିତି କିଛି ବଙ୍କା ବଙ୍କା ହେଇକି ଯଦି ବସିଥିବା, ଡେରି ହେଇକି ପଛକୁ ବସିଥିବା, ତ ସିଧା ବସିବା ପାଇଁ, ସେମିତି ନ ବସିକି ସିଧା ବସିବା ପାଇଁ ଆମେ କ'ଣ ୟୁଜ୍ କରିବା ନା ସିଟ୍ ଅପ୍। ଆଣ୍ଡ ଜଣେ ଯଦି ଶୋଇଥିବ, ତାକୁ ଯଦି ଆମେ କହିବା କି ଉଠିକି ବସିବା ପାଇଁ, ସେଠି ବି ଆମେ ସିଟ୍ ଅପ୍ ୟୁଜ୍ କରିପାରିବା। ଓକେ, ଯେମିତି ଆମେ କହିବା, "Sit up and pay attention." ସିଧା ହେଇ ବସ ଆଉ ଧ୍ୟାନର ସହ ଶୁଣ। Sit up. Next ହେଉଛି check out. Okay, check out. Check ଆଉଟ୍ର ଅର୍ଥ କ'ଣ ନା ଦେଖିବା। ଚେକ୍ ଆଉଟ୍ର ଅର୍ଥ ହେଉଛି ଦେଖିବା। ଚେକ୍ ଆଉଟ୍, ଯେମିତି ଆମେ କହିବା, "Check this out." Check this out, ଏମାନଙ୍କୁ ଦେଖ ବା ଏହାକୁ ଦେଖ। Check this out. Check them out, ସେମାନଙ୍କୁ ଦେଖ। Check them out. Okay, ତ ଚେକ୍ ଆଉଟ୍ର ଅର୍ଥ ହେଉଛି ଦେଖିବା। ଚେକ୍ ଆଉଟ୍, ଚେକ୍ ଆଉଟ୍ ଦେଖିବା ଅର୍ଥରେ ଆମେ ୟୁଜ୍ କରିବା କ'ଣ ନା check out. "Check this out." ଏମାନଙ୍କୁ ଦେଖ ବା ଏହାକୁ ଦେଖ। Check this out ବା "Check it out." Okay, next ହେଉଛି ବ୍ଲାକ୍ ଆଉଟ୍। ବ୍ଲାକ୍ ଆଉଟ୍ ମିନ୍ସ ହେଉଛି ବେହୋସ ହେଇଯିବା। ବ୍ଲାକ୍ ଆଉଟ୍ ମିନ୍ସ ହେଉଛି ବେହୋସ ହେଇଯିବା ବା ଫେଣ୍ଟ। ଫେଣ୍ଟ ମିନ୍ସ କ'ଣ? ବେହୋସ ହେଇଯିବା। ତ ବ୍ଲାକ୍ ଆଉଟ୍, ସେଠି ଆମେ ଫ୍ରେଜାଲ୍ ଭର୍ବ ୟୁଜ୍ କରିବା। ଯେମିତି ଆମେ କହିବା, "While doing work, I am blacked out." While doing work, I am blacked out. କାମ କରିବା ସମୟରେ ମୁଁ ବେହୋସ ହେଇଗଲି। While doing work, I am blacked out. କାମ କରିବା ସମୟରେ ମୁଁ ବେହୋସ ହେଇଗଲି। ତ ବ୍ଲାକ୍ ଆଉଟ୍ ମିନ୍ସ ହେଉଛି ବେହୋସ ହେଇଯିବା। ନେକ୍ସଟ ହେଉଛି ପୁଟ୍ ଆଉଟ୍। ପୁଟ୍ ଆଉଟ୍ର ଅର୍ଥ ହେଉଛି ତଳେ ରଖିବା। ପୁଟ୍ ଆଉଟ୍ର ଅର୍ଥ ହେଉଛି ତଳେ ରଖିବା। ଯାହା ବି କିଛି ଯଦି ଆମେ ଜିନିଷ ଧରିଥିବା, ତାହେଲେ ଆମେ ତାକୁ ତଳେ ରଖିବାକୁ କ'ଣ ୟୁଜ୍ କରିବା ନା ପୁଟ୍ ଆଉଟ୍। ବା ଯିଏ ବି କିଛି ଜିନିଷ ଧରିଥିବ, ଆମେ କହିବା କି "Put it down." Okay, means ବା "Put that down." ତାକୁ ତଳେ ରଖିଦିଅ। ତ ସେମିତି ଆମେ କହିବା କି "Put down the mobile." Mobile ତଳେ ରଖ। ମୋବାଇଲ ତଳେ ରଖ ବା ମୋବାଇଲ ତଳେ ରଖିଦିଅ। Put down the mobile. Mobile ତଳେ ରଖ ବା ମୋବାଇଲ ତଳେ ରଖିଦିଅ। Put down. Okay, ବା କହିପାରିବା କି "Put it down." ଏହାକୁ ତଳେ ରଖ। Put it down ବା "Put that down." ତାକୁ ତଳେ ରଖ। ଓକେ, ତ ଏଇ ଅର୍ଥରେ ଆମେ ପୁଟ୍ ଡାଉନ୍ ୟୁଜ୍ କରିବା, ମିନ୍ସ ତଳେ ରଖିବା। ସେମିତି ଆମେ ଯଦି କହିବା ପିକ୍ ଅପ୍। ପିକ୍ ଅପ୍ର ଅର୍ଥ ହେଉଛି କ'ଣ ନା ଉଠେଇବା। ପିକ୍ ଅପ୍ର ଅର୍ଥ ହେଉଛି ଉଠେଇବା। ମିନ୍ସ ଯଦି ତଳେ କିଛି ଜିନିଷ ପଡ଼ିଯାଇଥିବ, ଆମେ କାହାକୁ ଯଦି ଉଠେଇବା ପାଇଁ କହିବା, ତାହେଲେ ସେଠି ଆମେ କେଉଁ ଫ୍ରେଜାଲ୍ ଭର୍ବ ୟୁଜ୍ କରିବା ନା ପିକ୍ ଅପ୍ ମିନ୍ସ ଉଠେଇବା। ଯେମିତି ଆମେ କହିବା, "Pick up the keys." ଚାବି ଉଠାଅ।
Pick up the keys ବା ଆମେ କହିବା କି pick up your keys, ତୁମର ଚାବି ଉଠାଅ। ତୁମ ଚାବି ତଳେ ପଡ଼ିଗଲା, ତୁମର ଚାବି ଉଠାଅ। Pick up your keys, okay. ତ ସେଇ ଅର୍ଥରେ ଆମେ ୟୁଜ୍ କରିବା ପିକ୍ ଅପ୍। ନେକ୍ସଟ ହେଉଛି ୱାକ୍ ଅପ୍। ୱାକ୍ ଅପ୍ର ଅର୍ଥ ହେଉଛି ଉପରକୁ ଯିବା ବା ଉପରକୁ ଉଠିବା। ଓକେ, ୱାକ୍ ଅପ୍ର ଅର୍ଥ ହେଉଛି ଉପରକୁ ଉପରକୁ ଯିବା ବା ଚାଲିକି ବି ଆମେ କହିବା କି ୱାକ୍ ଅପ୍ ମିନ୍ସ ଉପରକୁ ଉପରକୁ ଚାଲିକି ଯିବା ବା ଉପରକୁ ଉଠିବା। ଏଇ ଅର୍ଥରେ ଆମେ ୟୁଜ୍ କରିବା ୱାକ୍ ଅପ୍। ଯେମିତି ମୁଁ କହିବି, I am walking up the stairs. I am walking up the stairs. ମୁଁ ପାହାଚ ଉପରକୁ ଯାଉଛି ବା ମୁଁ ପାହାଚର ଉପରକୁ ଉପରକୁ ଯାଉଛି। ତ ଏଇ ଅର୍ଥରେ ଆମେ କ'ଣ ୟୁଜ୍ କଲେ ନା ୱାକିଂ ଅପ୍ ବା ଯେଉଁଟାକି ୱାକ୍ ଅପ୍। ସୋ ନେକ୍ସଟ ହେଉଛି going down. Walk up means ଆମେ ଜାଣିଲେ କି ୱାକ୍ ଅପ୍ ମିନ୍ସ ଉପରକୁ ଯିବା, ସେମିତି ଗୋଇଂ ଡାଉନ୍ ମିନ୍ସ ତଳକୁ ଆସିବା। ଓକେ, ତଳକୁ ଆସିବା ବା ତଳକୁ ଯିବା ହେଉଛି ଗୋଇଂ ଡାଉନ୍। ଯେମିତି ମୁଁ କହିବି, I am going down the stairs. ମୁଁ ପାହାଚ ତଳକୁ ଯାଉଛି ବା ମୁଁ ପାହାଚର ତଳକୁ ଯାଉଛି ବା ମୁଁ ପାହାଚର ତଳକୁ ତଳକୁ ଯାଉଛି। I am going down the stairs, okay. ତ ଏଠି ଆମେ କ'ଣ ୟୁଜ୍ କଲେ ନା ଫ୍ରେଜାଲ୍ ଭର୍ବ ଗୋଇଂ ଡାଉନ୍, ଯେଉଁଟାକି ତଳକୁ ଯିବା ବା ତଳକୁ ଆସିବା ପାଇଁ ଆମେ କ'ଣ ୟୁଜ୍ କରିବା ନା ଗୋଇଂ ଡାଉନ୍। ଓକେ, ନେକ୍ସଟ ହେଉଛି ଟେକ୍ ଅଫ୍। ଟେକ୍ ଅଫ୍ର ଅର୍ଥ ହେଉଛି ଖୋଲିବା ବା ଓହ୍ଲେଇବା। ଟେକ୍ ଅଫ୍ର ଅର୍ଥ ହେଉଛି ଖୋଲିବା ବା ଓହ୍ଲେଇବା। ମିନ୍ସ କିଛି ଡ୍ରେସ୍ ବା ସାର୍ଟ କଥା କହିବା, କିଛି ଜୁଏଲାରୀ କଥା ବି ଆମେ କହିପାରିବା, ନହେଲେ ସୁ କଥା କହିପାରିବା, ସୁଜ୍ କଥା କି ଖୋଲିବା ବା ଓହ୍ଲେଇବାକୁ। ଓକେ, ଯେମିତି ଆମେ କହିବା, take off your shoes, ତୁମ ଜୋତା ଖୋଲିଦିଅ। Take off your shoes, ତୁମ ଜୋତା ଖୋଲିଦିଅ। ତ ଏଠି ଆମେ କେଉଁ ଖୋଲିବା ପାଇଁ କ'ଣ ୟୁଜ୍ କଲେ ଫ୍ରେଜାଲ୍ ଭର୍ବ ନା take off. Take off means ଖୋଲିବା ବା ଓହ୍ଲେଇବା ଅର୍ଥରେ ଆମେ ୟୁଜ୍ କରିବା। ଓକେ, ସେମିତି ଆମେ ପୁଟ୍ ଅନ୍ ୟୁଜ୍ କରିବା କାହା ପାଇଁ ନା ପିନ୍ଧିବା ପାଇଁ। ପିନ୍ଧିବା ପାଇଁ ଆମେ ୟୁଜ୍ କରିବା ପୁଟ୍ ଅନ୍। ଯେମିତି ଆମେ କହିବା, put on this shirt. Put on this shirt, ଏହି ସାର୍ଟ ପିନ୍ଧ, ଏହି ସାର୍ଟ ପିନ୍ଧ। Put on this shirt, ଏହି ସାର୍ଟ ପିନ୍ଧ। ତ ପୁଟ୍ ଅନ୍ ହେଉଛି ପିନ୍ଧିବା, ଟେକ୍ ଅଫ୍ ମିନ୍ସ ଓହ୍ଲେଇବା। Okay, and put on means ପିନ୍ଧିବା। ଏଠି ଆମେ କିଛି ବି ଜୁଏଲାରୀ, ସୁ, ଡ୍ରେସ୍, ସାର୍ଟ କିଛି ବି ପିନ୍ଧିବା କଥା ଆମେ କହିବା, ସେଠି ଆମେ କ'ଣ ୟୁଜ୍ କରିବା ନା put on. Okay, put on phrasal verb use କରିବା। ଯେମିତି ଆମେ କହିବା କି put on these red shoes. Put on these red shoes, ଏହି ନାଲି ଜୋତା ପିନ୍ଧ, ଏହି ନାଲି ଜୋତା ପିନ୍ଧ। Put on these red shoes, okay. Next ହେଉଛି ଟର୍ନ ଅପ୍। ଟର୍ନ ଅପ୍ର ଅର୍ଥ ହେଉଛି ବଢ଼େଇବା। ଟର୍ନ ଅପ୍ର ଅର୍ଥ ହେଉଛି ବଢ଼େଇବା, ମିନ୍ସ କାହାର କିଛି ମାତ୍ରା, କାହାର ମାତ୍ରା ବଢ଼େଇବା, କିଛି ମାତ୍ରା ବଢ଼େଇବା ଅର୍ଥରେ ଆମେ ୟୁଜ୍ କରିବା ଟର୍ନ ଅପ୍। ଯେମିତି ମୁଁ କହିବି କି turn up the music. Turn up the music means ଗୀତର ସାଉଣ୍ଡ ବଢ଼ାଅ ବା ମ୍ୟୁଜିକ୍ର ଭଲ୍ୟୁମ୍ ବଢ଼ାଅ ବା ମ୍ୟୁଜିକ୍ର ସାଉଣ୍ଡ ବଢ଼ାଅ। ସେଇ ଅର୍ଥରେ ଆମେ କ'ଣ ୟୁଜ୍ କରିବା ନା turn up. Okay, turn up. Turn up means ବଢ଼େଇବା, ବଢ଼େଇବା ଅର୍ଥରେ ଆମେ ୟୁଜ୍ କରିବା। ସେମିତି ଟର୍ନ ଡାଉନ୍ ଯଦି ଆମେ କହିବା, କମେଇବା। ଓକେ, କମେଇବା ଅର୍ଥରେ ଆମେ ୟୁଜ୍ କରିବା ଟର୍ନ ଡାଉନ୍, ଡିକ୍ରିଜ୍ ଅର୍ଥରେ ୟୁଜ୍ କରିବା। ଯେମିତି ମୁଁ କହିବି କି turn down the music, ମ୍ୟୁଜିକ୍ର sound କମାଅ। Turn down the music, okay. Turn down means କମେଇବା ଆଣ୍ଡ ଟର୍ନ ଅପ୍ ମିନ୍ସ ବଢ଼େଇବା। ଓକେ, ତ ଟର୍ନ ଡାଉନ୍ the music, ମ୍ୟୁଜିକ୍ର sound କମାଅ। ତ କମେଇବା ଅର୍ଥରେ ଆମେ କ'ଣ ୟୁଜ୍ କରିବା ନା ଟର୍ନ ଡାଉନ୍। ଟର୍ନ ଡାଉନ୍, ଗୀତର ସାଉଣ୍ଡ କମାଅ। ଓକେ, ନେକ୍ସଟ ହେଉଛି ରିପ୍ ଅପ୍। ରିପ୍ ଅପ୍ ମିନ୍ସ ହେଉଛି ଚିରିଦେବା ବା ଫାଡ଼ିଦେବା। ସେଇ ଅର୍ଥରେ ଆମେ ୟୁଜ୍ କରିବା। ରିପ୍ ଅପ୍ ମିନ୍ସ ଚିରିବା ବା ଫାଡ଼ିବା, ଏଇ ଅର୍ଥରେ ୟୁଜ୍ କରିବା ରିପ୍ ଅପ୍। ଯେମିତି ମୁଁ କହିବି, rip it up, ଏହାକୁ ଚିରିଦିଅ। ରିପ୍ ଇଟ୍ ଅପ୍, ଏହାକୁ ଚିରିଦିଅ। ରିପ୍ ଇଟ୍ ଅପ୍ ବା rip up this paper ବା rip up that note, ଏମିତି କିଛି ବି ଆମେ ୟୁଜ୍ କରିପାରିବା। ଚିରିବା ବା ଫାଡ଼ିଦେବା, ଏଇ ଅର୍ଥରେ କ'ଣ ୟୁଜ୍ କରିବା ଫ୍ରେଜାଲ୍ ଭର୍ବ ନା ରିପ୍ ଅପ୍। ରିପ୍ ଅପ୍ ଅର୍ଥ ହେଉଛି ଚିରିଦେବା ବା ଫିଙ୍ଗିଦେବା ବା ଫାଡ଼ିଦେବା। ସୋ ନେକ୍ସଟ ହେଉଛି ଥ୍ରୋ ଆୱେ। ଥ୍ରୋ ଆୱେର ଅର୍ଥ ହେଉଛି ଫିଙ୍ଗିଦେବା। ଥ୍ରୋ ଆୱେର ଅର୍ଥ ହେଉଛି ଫିଙ୍ଗିଦେବା। ଯେମିତି ଆମେ କହିବା, throw it away, ଏହାକୁ ବାହାରେ ଫିଙ୍ଗିଦିଅ। Throw it away, ଏହାକୁ ବାହାରେ ଫିଙ୍ଗିଦିଅ ବା ଏହାକୁ ଫିଙ୍ଗିଦିଅ। ଓକେ, ତ ଫିଙ୍ଗିଦେବା ଅର୍ଥରେ ଆମେ କ'ଣ ୟୁଜ୍ କରିବା ନା ଥ୍ରୋ ଆୱେ ମିନ୍ସ ଫିଙ୍ଗିଦେବା। ଥ୍ରୋ ଇଟ୍ ଆୱେ, ଏହାକୁ ବାହାରେ ଫିଙ୍ଗିଦିଅ ବା ଏହାକୁ ଫିଙ୍ଗିଦିଅ, ଏ ଅର୍ଥରେ ଆମେ ୟୁଜ୍ କରିବା throw away. Rip it up and throw it away, ଏହାକୁ ଚିରିଦିଅ ଆଉ ବାହାରେ ଫିଙ୍ଗିଦିଅ। Rip it up and throw it away, ଏହାକୁ ଚିରିଦିଅ ଆଉ ବାହାରେ ଫିଙ୍ଗିଦିଅ। ଏଠି ଆମେ ଦୁଇଟା ଫ୍ରେଜାଲ୍ ଭର୍ବ ୟୁଜ୍ କଲେ କି ରିପ୍ ଅପ୍ ଯେଉଁଟାକି ଚିରିଦେବା ଆଣ୍ଡ ଥ୍ରୋ ଆୱେ ହେଉଛି ଫିଙ୍ଗିଦେବା। ଓକେ, ନେକ୍ସଟ ହେଉଛି ଗେଟ୍ ଅନ୍। ଗେଟ୍ ଅନ୍ର ଅର୍ଥ ହେଉଛି ଚଢ଼ିବା, ମିନ୍ସ କୌଣସି ଭେହିକିଲ୍ରେ ଚଢ଼ିବାକୁ ଆମେ କ'ଣ କହିବା ନା ଗେଟ୍ ଅନ୍ କହିବା। ଗେଟ୍ ଅନ୍, ଓକେ, ମିନ୍ସ ଚଢ଼ିବା। ଯେମିତି ମୁଁ କହିବି, call me once you get on the train. Call me once you get on the train, ଯେତେବେଳେ ଟ୍ରେନ୍ରେ ଚଢ଼ିବ ମୋତେ କଲ୍ କରିଦେବ। Call me once you get on the train, ଯେତେବେଳେ ଟ୍ରେନ୍ରେ ଚଢ଼ିବ ମୋତେ କଲ୍ କରିଦେବ। ତାହେଲେ ଏଠି ଆମେ କେଉଁ ଅର୍ଥରେ ୟୁଜ୍ କଲେ ନା ଚଢ଼ିବା ଅର୍ଥରେ, କି ଯେତେବେଳେ ଟ୍ରେନ୍ରେ ଚଢ଼ିବ ମୋତେ କଲ୍ କରିଦେବ। ସେମିତି ଗେଟ୍ ଅନ୍ର ଅର୍ଥ ହେଉଛି ଚଢ଼ିବା। ସେମିତି ଗେଟ୍ ଅଫ୍, ଗେଟ୍ ଅଫ୍ର ଅର୍ଥ ହେଉଛି ଓହ୍ଲେଇବା, ମିନ୍ସ କୌଣସି ଭେହିକିଲ୍ସରୁ ଓହ୍ଲେଇବା। ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା get off. Call me once you get off the train.
"Call me once you get off the train." ଯେତେବେଳେ ଟ୍ରେନ୍ରୁ ଓହ୍ଲେଇବ, ମୋତେ କଲ୍ କରିଦେବ। ଟ୍ରେନ୍ ରିପ୍ଲେସ୍ରେ ଆମେ ଏଠି କିଛି ବି ଭେହିକିଲ୍ସ ୟୁଜ୍ କରିପାରିବା। ଓକେ, ଯେତେବେଳେ ଟ୍ରେନ୍ରୁ ଓହ୍ଲେଇବ, ମୋତେ କଲ୍ କରିଦେବ। Call me once you get off the train. ତ ଗେଟ୍ ଅଫ୍ର ମିନ୍ସ ହେଉଛି ଓହ୍ଲେଇବା ଆଣ୍ଡ ଗେଟ୍ ଅନ୍ ହେଉଛି ଚଢ଼ିବା। ଓକେ, ନେକ୍ସଟ ହେଉଛି ପ୍ଲଗ୍ ଇନ୍। ପ୍ଲଗ୍ ଇନ୍ର ଅର୍ଥ ହେଉଛି ଲଗାଇବା ବା ଲଗେଇବା। ପ୍ଲଗ୍ ଇନ୍, ଯେମିତିକି ଆମେ ଯେମିତି ପ୍ଲଗ୍ ଚାର୍ଜରକୁ ପ୍ଲଗ୍ ଇନ୍ କରିଥାଉ, ସେମିତି plug in the charger, charger ଲଗେଇ ଦିଅ ବା ଚାର୍ଜରେ ବସେଇ ଦିଅ। ଆମେ କହୁନା କି ଚାର୍ଜରେ ବସେଇ ଦିଅ, ତ ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା plug in the charger. Plug in phrasal verb use କରିବା। Plug in the charger, charge ଲଗେଇ ଦିଅ ବା ଚାର୍ଜରରେ ବସେଇ ଦିଅ, ଏ ଅର୍ଥରେ ଆମେ ୟୁଜ୍ କରିବା। ସେମିତି ଆମେ କହିବା କି ଯଦି କହିବା କି ଚାର୍ଜରୁ କାଢ଼ିଦିଅ ବା ଚାର୍ଜରରୁ ଖୋଲିଦିଅ ବା କାଢ଼ିଦିଅ, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା unplug the charger. Okay, unplug use କରିବା, ଅନପ୍ଲଗ୍ ୱାର୍ଡ଼ ୟୁଜ୍ କରିବା କି unplug the charger. And unplug is not a phrasal verb. Okay, unplug the charger. Next ହେଉଛି ଫଲ୍ ଆସ୍ଲିପ୍। ଫଲ୍ ଆସ୍ଲିପ୍ର ଅର୍ଥ ହେଉଛି ଶୋଇପଡ଼ିବା ବା ଶୋଇଯିବା ବା ଶୋଇବା, ଟୁ ସ୍ଲିପ୍। ଓକେ, ଫଲ୍ ଆସ୍ଲିପ୍ର ଅର୍ଥ ହେଉଛି ଟୁ ସ୍ଲିପ୍, ଶୋଇପଡ଼ିବା, ଶୋଇବା, ଏଇ ଅର୍ଥରେ ଆମେ ୟୁଜ୍ କରିବା। ଯେମିତି ଆମେ କହିବା, "They are about to fall asleep. They are about to fall asleep." ସେମାନେ ଶୋଇବାକୁ ଯାଉଛନ୍ତି। ସେମାନେ ଶୋଇବାକୁ ଯାଉଛନ୍ତି। They are about to fall asleep. ସେମାନେ ଶୋଇବାକୁ ଯାଉଛନ୍ତି। ତ ଶୋଇବା ଅର୍ଥରେ ଆମେ କ'ଣ ୟୁଜ୍ କରିବା ନା ଫଲ୍ ଆସ୍ଲିପ୍। ଆଣ୍ଡ ଆମେ ଏମିତି ବି କହିପାରିବା କି they have fallen asleep. They have fallen asleep. ସେମାନେ ଶୋଇସାରିଛନ୍ତି ବା ସେମାନେ ଶୋଇସାରିଛନ୍ତି। They have fallen asleep. Next ହେଉଛି ୱାକ୍ ଅପ୍। ୱାକ୍ ଅପ୍ର ଅର୍ଥ ହେଉଛି ଆସିବା। ଆସିବା ପାଇଁ ବି ଆମେ ୟୁଜ୍ କରିବା ୱାକ୍ ଅପ୍। ଓକେ, ଆସିବା ଅର୍ଥରେ ବି ଆମେ ୟୁଜ୍ କରିବା ୱାକ୍ ଅପ୍। ଆସିବା ଅର୍ଥରେ ଯେମିତି ମୁଁ କହିବି, "He walked up to me. He walked up to me." ସେ ମୋ ପାଖକୁ ଆସିଲା। ସେ ମୋ ପାଖକୁ ଆସିଲା। He walked up to me. He walked up to me. ସେ ମୋ ପାଖକୁ ଆସିଲା। ତ ଏଇ ଆସିବା ଅର୍ଥରେ ବି ଆମେ ୟୁଜ୍ କରିପାରିବା ୱାକ୍ ଅପ୍। ଓକେ, ସେମିତି ଆମେ କହିବା, ଆସିବା ଅର୍ଥରେ ଆମେ ୟୁଜ୍ କରିବା ୱାକ୍ ଅପ୍। ସେମିତି ଚାଲିଯିବା ବା ପଳେଇବା ଅର୍ଥରେ କ'ଣ ୟୁଜ୍ କରିବା ନା walk away. Walk away means ଚାଲିଯିବା ବା ପଳେଇବା ଅର୍ଥରେ ଆମେ ୟୁଜ୍ କରିବା walk away. He walked away. ସେ ଚାଲିଗଲା ବା ସେ ପଳେଇଗଲା ବା ସେ ପଳେଇଲା। He walked away. He walked away. ସେ ପଳେଇଲା ବା ସେ ଚାଲିଗଲା, ଏ ଅର୍ଥରେ ଆମେ କ'ଣ ୟୁଜ୍ କରିବା ନା ୱାକ୍ ଆୱେ। ଓକେ, ସେ ଚାଲିଗଲା ବା ସେ ପଳେଇଲା। He walked away. He walked away ବା she walked away. Next ହେଉଛି ଟର୍ନ ଅଫ୍। ଟର୍ନ ଅଫ୍ର ଅର୍ଥ ହେଉଛି ବନ୍ଦ କରିବା। ଟର୍ନ ଅଫ୍, ଟର୍ନ ଅଫ୍ର ଅର୍ଥ ହେଉଛି ବନ୍ଦ କରିବା। ଯେମିତି ମୁଁ କହିବି, "Could you please turn off the AC?" ବା "Could you please turn off the fan? Could you please turn off the light?" କିଛି ବି ଆମେ ବନ୍ଦ କରିବା ପାଇଁ ଆମେ ୟୁଜ୍ କରିପାରିବା ଟର୍ନ ଅଫ୍। ଟିକେ ଏସି ବନ୍ଦ କରିପାରିବ କି? ଓକେ, ତ ଏସି ରିପ୍ଲେସ୍ରେ ଆମେ କିଛି ବି ବନ୍ଦ କରିବା ପାଇଁ ଆମେ କ'ଣ ୟୁଜ୍ କରିବା ନା turn off. Okay, turn off. Turn off means ବନ୍ଦ କରିବା। ନେକ୍ସଟ ହେଉଛି ହ୍ୟାଙ୍ଗ ଅପ୍। ହ୍ୟାଙ୍ଗ ଅପ୍ର ଅର୍ଥ ହେଉଛି ଟାଙ୍ଗିବା। ହ୍ୟାଙ୍ଗ ଅପ୍ର ଅର୍ଥ ହେଉଛି ଟାଙ୍ଗିବା। କିଛି ଟାଙ୍ଗିବା ପାଇଁ ଆମେ କ'ଣ ୟୁଜ୍ କରିବା ନା ହ୍ୟାଙ୍ଗ ଅପ୍। ଯେମିତି ମୁଁ କହିବି, "Hang it up behind the door. Hang it up behind the door." ଏହାକୁ କବାଟ ପଛରେ ଟାଙ୍ଗି ଦିଅ। ଏହାକୁ କବାଟ ପଛରେ ଟାଙ୍ଗି ଦିଅ। ଟାଙ୍ଗି ଦିଅ ପାଇଁ ଆମେ କ'ଣ ୟୁଜ୍ କଲେ ନା hang up. Hang it up behind the door. ଏହାକୁ କବାଟ ପଛରେ ଟାଙ୍ଗି ଦିଅ। ତ ହ୍ୟାଙ୍ଗ ଅପ୍, ହ୍ୟାଙ୍ଗ ଅପ୍ର ଅର୍ଥ ହେଉଛି ଟାଙ୍ଗିବା। ନେକ୍ସଟ ହେଉଛି ଟେକ୍ ଡାଉନ୍। ଟେକ୍ ଡାଉନ୍ର ଅର୍ଥ କ'ଣ ନା ତଳକୁ ନେବା ବା ତଳକୁ ଆଣିବା। ତଳକୁ କିଛି ଜିନିଷ ଉପରେ ଅଛି, ତାକୁ ତଳକୁ ଆଣିବା ପାଇଁ ଆମେ କ'ଣ ୟୁଜ୍ କରିବା ନା take down. Take down means ତଳକୁ ଆଣିବା। Okay, take down. Can you please take it down? ଦୟାକରି ଏହାକୁ ତଳକୁ ନେଇପାରିବ କି? Can you please take it down? Can you please take it down? ଦୟାକରି ଏହାକୁ ତଳକୁ ନେଇପାରିବ କି? ତ ତଳକୁ ଆଣିବା ପାଇଁ ସେଥିପାଇଁ ଆମେ କ'ଣ ୟୁଜ୍ କରିବା ଫ୍ରେଜାଲ୍ ଭର୍ବ ନା ଟେକ୍ ଡାଉନ୍। ଓକେ, ନେକ୍ସଟ ହେଉଛି ସୁଇଚ୍ ଅନ୍। ସୁଇଚ୍ ଅନ୍ର ଅର୍ଥ କ'ଣ? ଚାଲୁ କରିବା। ସୁଇଚ୍ ଅନ୍ର ଅର୍ଥ ହେଉଛି ଚାଲୁ କରିବା। ଯେମିତି ମୁଁ କହିବି, "Switch on the light" means light ଚାଲୁ କର। ଲାଇଟ୍ ଚାଲୁ କର। Switch on the light ବା switch on the fan, switch on the AC, switch on the TV, କିଛି ବି ଆମେ ୟୁଜ୍ କରିପାରିବା। ଓକେ, ସେମିତି ଆମେ ଯଦି ବନ୍ଦ କରିବା ପାଇଁ କ'ଣ କହିବା ନା switch off. Switch off. Switch off means ବନ୍ଦ କରିବା। Switch off the light. Okay, switch off the light. Next ହେଉଛି ଫିଲ୍ ଅପ୍। ଫିଲ୍ ଅପ୍ର ଅର୍ଥ ହେଉଛି ପୂର୍ଣ୍ଣ କରିବା ବା ପୂରଣ କରିବା ବା ଭରିବା। ଏଇ ଅର୍ଥରେ ଆମେ ୟୁଜ୍ କରିବା fill up. Fill up, fill up. Okay, fill up the water bottles. Fill up the water bottles. ପାଣି ବୋଟଲ ଭରିଦିଅ ବା ପାଣି ବୋତଲ ଭରିଦିଅ।
ଭରିବା ଅର୍ଥରେ ଆମେ ୟୁଜ୍ କଲେ। ଯଦି ଆମେ କହିବା ଖାଲି କରିବା ଅର୍ଥରେ, ଭରିବା ପାଇଁ ଆମେ ଫିଲ୍ ଅପ୍ ୟୁଜ୍ କଲେ, ଖାଲି କରିବା ପାଇଁ ଆମେ କ'ଣ ୟୁଜ୍ କରିବା ନା ଏମ୍ଟି ଆଉଟ୍। ଖାଲି କରିବା ପାଇଁ କ'ଣ ୟୁଜ୍ କରିବା? Empty out. ଯେମିତି ଆମେ କହିବା, "Empty out the water bottle, empty out the water bottle." ପାଣି ବଟଲ୍ ଖାଲି କରିଦିଅ। ଖାଲି କରିବା ପାଇଁ ଆମେ କ'ଣ ୟୁଜ୍ କରିବା? Empty out. Okay. ଭରିବା ପାଇଁ full up, fill up, fill up. Next ହେଉଛି ଟର୍ନ ଆରାଉଣ୍ଡ। ଟର୍ନ ଆରାଉଣ୍ଡର ଅର୍ଥ ହେଉଛି ବୁଲି ପଡ଼ ବା ପଛକୁ ବୁଲ। ମାନେ ବୁଲି ଯିବାକୁ, ପଛକୁ ବୁଲିଯିବାକୁ ଆମେ କ'ଣ କହିବା ନା ଟର୍ନ ଆରାଉଣ୍ଡ। ଯେମିତି କହିବା କି ବୁଲି ପଡ଼, ଯଦି ଆମେ କାହାକୁ କହିବା କି ବୁଲି ପଡ଼, ସେଠି ଆମେ କ'ଣ ୟୁଜ୍ କରିବା? କହିବା କି ଟର୍ନ ଆରାଉଣ୍ଡ, ଟର୍ନ ଆରାଉଣ୍ଡ, ବୁଲି ପଡ଼, ଟର୍ନ ଆରାଉଣ୍ଡ। ଓକେ, ତ ପଛକୁ ବୁଲିଯିବା ବା କାହାକୁ କହିବା କି ବୁଲି ପଡ଼ ମିନ୍ସ ସେଇ ପଛକୁ ହିଁ ବୁଲିବା କଥା କୁହାଯିବ। ତ ସେଠି ଆମେ କ'ଣ ୟୁଜ୍ କରିବା ନା ଟର୍ନ ଆରାଉଣ୍ଡ। ନେକ୍ସଟ ହେଉଛି ଫିନିଶ୍ ଅପ୍। ଫିନିଶ୍ ଅପ୍ର ମିନ୍ସ, ଫିନିଶ୍ ଅପ୍ର ଅର୍ଥ ହେଉଛି କି ସମ୍ପୂର୍ଣ୍ଣ ରୂପେ ଶେଷ କରିବା, ସମ୍ପୂର୍ଣ୍ଣ ରୂପେ ଶେଷ କରିବା। ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା ଫିନିଶ୍ ଅପ୍। ଯେମିତି ମୁଁ କହିବି, "Finish up your meal." ତୁମର ଖାଇବା ଶେଷ କର। ମିନ୍ସ ପ୍ଲେଟ୍ରେ ଯେତେକ ବି ଖାଇବା ଅଛି, ତାକୁ ମାନେ ସମ୍ପୂର୍ଣ୍ଣ ଶେଷ କରିବା, ପ୍ଲେଟ୍ ପୁରା ଖାଇକି ଏମ୍ଟି କରିଦେବା। ଓକେ, ସେଇ ଅର୍ଥରେ ହିଁ ଆମେ ୟୁଜ୍ କରିବା ଫିନିଶ୍ ଅପ୍। ତୁମର ଖାଇବା ଶେଷ କର, finish up your meal. ତ ଏଇ ଅର୍ଥରେ ଫିନିଶ୍ ଅପ୍ ଆମେ ୟୁଜ୍ କରିବା କି ପୁରା ଏମ୍ଟି କରିବା ପାଇଁ। ନେକ୍ସଟ ହେଉଛି କ୍ରିପ୍ ଆଉଟ୍। କ୍ରିପ୍ ଆଉଟ୍ର ଅର୍ଥ ହେଉଛି ଅଶାନ୍ତି ବା ଅସହଜ। କ୍ରିପ୍ ଆଉଟ୍, କ୍ରିପ୍ ଆଉଟ୍ର ଅର୍ଥ ହେଉଛି ଅଶାନ୍ତି ବା ଅସହଜ, ଯେଉଁଟାକି to feel uncomfortable, to feel uncomfortable. Okay, ଏଇ ଅର୍ଥରେ ଆମେ ୟୁଜ୍ କରିବା creep out. It can actually creep anyone out. It can actually creep anyone out. ଏହା କାହାକୁ ବି ଅଶାନ୍ତି କରିପାରେ ବା ଏହା କାହାକୁ ବି